ହାଇ ଫ୍ରେଣ୍ଡସ୍, ଆର୍ଟୁଏଲ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 4ର ସି କୁ ଆଲୋଚନା କରିଥିଲେ। ଅନୁଶୀଳନୀ 4ର ଡି କୁ ଆଲୋଚନା କରିବାକୁ ହେଲେ ଆମକୁ କିଛି ବିଭିନ୍ନ ଅଭେଦ ସୂତ୍ର ଜାଣି ରଖିବା ଉଚିତ। ତ ଏଇ ସାତଟା ସୂତ୍ର ମନେ ରଖିନେଲେ ଅନୁଶୀଳନୀ 4ର ଡି କରିବାକୁ ସହଜ ହେବ। ତ ପ୍ରଥମ ସୂତ୍ର ଦେଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାৎ କ'ଣ? A square plus 2ab plus b square। ସେମିତି ଦ୍ୱିତୀୟ ସୂତ୍ର ଦେଲା କ'ଣ? ଏ ମାଇନସ୍ ବି ର whole square, a square minus 2ab plus b square। ତୃତୀୟ ସୂତ୍ର ହେଲା a square minus b square। ସୂତ୍ର ହେଲା a plus b whole into a minus b। ତାପରେ ଚତୁର୍ଥ ସୂତ୍ର ହେଲା a plus b plus c ର ହୋଲ୍ ସ୍କୋୟାର। ସୂତ୍ର ହେଲା କ'ଣ? A square plus b square plus c square plus 2ab plus 2bc plus 2ca। ସେମିତି ଷଷ୍ଠ ନମ୍ବର ସୂତ୍ର ହେଲା a plus b minus c ର ହୋଲ୍ ସ୍କୋୟାର ସୂତ୍ର। ତ ସୂତ୍ର ହେଇଯିବ କ'ଣ? A square plus b square plus c square plus 2ab minus 2bc minus 2ca। ତେଣୁ ଲାଷ୍ଟ ସୂତ୍ରଟା ହେଲା a minus b minus c ର ହୋଲ୍ ସ୍କୋୟାର। ସୂତ୍ରଟା ହେଲା କ'ଣ? A square plus b square plus c square minus 2ab plus 2bc minus 2ca। ଏତିକି ସୂତ୍ରକୁ ମନେ ରଖିଲେ ଆମର ଅନୁଶୀଳନୀ 4 ଡି କରିବାକୁ ସହଜ ହେବ। ଧନ୍ୟବାଦ।